ଫିଲ୍ମ ରାମକୁ ନେଇ ଅରିନ୍ଦମ ସାର୍ ଆଜି ରାଗୁଛନ୍ତି। କିଛି ୟୁଟ୍ୟୁବର ତାଙ୍କର କ୍ଲିପ୍କୁ ନେଇକି ସବୁ ଭିଡ଼ିଓ ତିଆରି କରିକି ସବୁ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। 80,000, ଲକ୍ଷେ, 2 ଲକ୍ଷ ଭ୍ୟୁ ଆଉଛି। ତେଣୁକରି ହଲ୍ରେ ଭାଇ ବେପାର ହେଉନି, କାରଣ ଫିଲ୍ମ କରୁଛନ୍ତି ବୋଧେ ଅରିନ୍ଦମ ସାର୍ ସମ୍ପୂର୍ଣ୍ଣ ଭାବରେ ପଇସା ପେମେଣ୍ଟ କରିଦେଇଛନ୍ତି, ସେଇଥିପାଇଁ ସେ ଅରିନ୍ଦମ ସାର୍ ରାଗୁଛନ୍ତି। ଦେଖନ୍ତୁ, ଶୁଣନ୍ତୁ କ'ଣ କହୁଛନ୍ତି।
ଖେଳ ଘର ଭାବୁଛନ୍ତି କିଛି ୟୁଟ୍ୟୁବର, ଯୋଉମାନେ କି ଫିଲ୍ମ ଯାଇକି ଦେଖିକି, ରାମ ମୁଭି ଦେଖିକି ତାର କ୍ଲିପ୍ 3 ମିନିଟ 4 ମିନିଟର କ୍ଲିପ୍ ସବୁ ନିଜ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ସେ ଭିଡିଓ ଗୁଡ଼ିକ ଡିଲିଟ୍ କରନ୍ତୁ।
ଶୁଣିଲେ ତ ଭାଇମାନେ, ଏମିତି କାହା ବେପାରରେ ଏମିତି ଡାଉନ୍ କରିବା, ଏ କରିବା ଠିକ୍ ନୁହଁ। କିନ୍ତୁ ଦେଖ, ଏଇ ଛୋଟିଆ ୟୁଟ୍ୟୁବର ମାନେ ବି ଗୋଟେ ଭୁଲ ରହୁଛି କ'ଣ? ଆରେ ଭାଇ, ସେ ସମ୍ପୂର୍ଣ୍ଣ ଭାବରେ ଖର୍ଚ୍ଚ କରିଛି ଫିଲ୍ମର ପଇସା, ତାଙ୍କର ଯେଉଁ ଗୀତ ଗାଇବା ବାଲା ପଇସା, ମ୍ୟୁଜିକ୍ ବାଲା ପଇସା, କ୍ୟାମେରା ବାଲା ପଇସା, ତାଙ୍କର ଛତା ଧରିବା ବାଲା ପଇସା, ସୁନ ପାଉଡ଼ର ଲଗାଇବା ବାଲା ପଇସା, ଦର୍ପଣ ଧରିବା ବାଲା ପଇସା, ସବୁ ନେଇକି ଫିଲ୍ମ ହେଉଛି। ଭାଇ, ତୁମେ କ'ଣ ଚାଲାକିଆ ହେଇଯାଉଛ? ଟିକେ ଫିଲ୍ମ ହଲ୍ରେ ମୁହଁ ଦେଖାଉଛ 50-60 ଟଙ୍କା ଦେଇକି, ତାପରେ ଆସୁଛ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରିକି ତୁମେ କ'ଣ ପଇସା କମେଇବ ସେୟା ଭାବୁଛ? ସେମିତି ହେଇପାରିବନି।